ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ୟୁନିଫର୍ମକୁ ନେଇ ବିବାଦ, ଶାଢ଼ୀ ଏବଂ ଖାତା କିଣାକୁ ନେଇ ଅସନ୍ତୋଷ ଚରମ ସୀମାରେ। ଆଞ୍ଚଳିକ ମହିଳା ଫେଡେରେସନ ସଭାନେତ୍ରୀଙ୍କ ବିରୋଧରେ ଏକାଠି ହେଉଛନ୍ତି ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଫେଡେରେସନର ସଭାନେତ୍ରୀ।
ସ୍ୱୟଂ ସହାୟକ ମହିଳାଙ୍କୁ ଲୁଟୁଛନ୍ତି ଆଞ୍ଚଳିକ ମହିଳା ଫେଡେରେସନ ସଭାନେତ୍ରୀ। ତାଙ୍କୁ ସହଯୋଗ କରୁଛନ୍ତି ସିଆର୍ପି ଏବଂ ଏମ୍ବିକେ। ମିଶନ ଶକ୍ତି ତରଫରୁ ଆସୁଥିବା ବିଭିନ୍ନ ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଉନାହିଁ। ଅଭିଯୋଗ କଲେ ସଭାନେତ୍ରୀଙ୍କ ତରଫରୁ ମିଳୁଛି ଧମକ। ଶାଢ଼ୀ ଏବଂ ଖାତା କିଣାରେ ଆଞ୍ଚଳିକ ମହିଳା ଫେଡେରେସନ ସଭାନେତ୍ରୀ ଦୁର୍ନୀତି କରିଥିବାର ଅଭିଯୋଗ କରିଛନ୍ତି ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ନୂଆପାଟଣା ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ ଆମର ଆର୍ଥିକ ସହାୟତା ବଢ଼େଇବା ପାଇଁ। ଆମେ ସେଥିରୁ ବି ଆମକୁ ଯଦି ଲୁଟିବେ, ଆମେ ଆଉ କ'ଣ କରିପାରିବୁ? ଆମଠୁ ଗଭର୍ଣ୍ଣମେଣ୍ଟ ଦେଇଛି ଆମକୁ ଶାଢ଼ୀ ପାଇଁକିନା କି ଆମେ ରଖିବା ପାଇଁକିନା। ତମେ ସେଥିରୁ ଆମକୁ କହିଲ କି ଶାଢ଼ୀ ଆମେ ଦେବୁ, ସେଥିରୁ ଶାଢ଼ୀ ପାଇଁ ଆମଠୁ ପଇସା ଲୁଟିକିନା ନେଇଛନ୍ତି ସିଆର୍ପି ଆଉ ପ୍ରେସିଡେଣ୍ଟ ହେରିକା।
ସମସ୍ୟା ଆମର ଲୋନ୍ ଫୋନ୍ ଆସୁଛି। ଲୋନ୍ ଆସିଲେ ବି ସେ ଲୋନ୍ରୁ କହୁଛନ୍ତି ଆମକୁ ଲୋନ୍ କିଛି ତୁମ ପାଇଁ ଆମେ କରିଦେଇଛୁ, ତୁମେ ଆମକୁ ପଇସା ଏଥିରୁ 1000 ଟଙ୍କା ଲେଖା ଦିଅ। ଆମେ ବି ବୁଝାବୁଝି କରିକି କରିଛୁ ବୋଲି 1000 ଟଙ୍କା ଲେଖା ନେଉଛନ୍ତି। ଆଉ ଆମକୁ ସରକାରୀ ତରଫରୁ କିଛି ସହାୟତା ଆସୁଛି, ଆମ ଗ୍ରୁପରୁ କିଛି ଆମେ ପାଉନୁ, କିଛି ସହାୟତା ପାଉନୁ।
କି ଯେକୌଣସି ଜିନିଷ ହେଲେ ଆମ କୌଣସିଥିରେ ଜଣାଉନାହାନ୍ତି। ଯଦି ଆମେ କିଛି ପଚାରିବୁ, ତମେ କ'ଣ କରିବ ଜବାବ ଦେଉଛନ୍ତି ଆମକୁ। ସେଇଟା ଏବେ ଶାଢ଼ୀ ପାଇଁ ସମସ୍ୟା ହେଇଛି।
ଏବେ କ'ଣ ସମସ୍ୟା ହେଇଛି? କ'ଣ କ'ଣ ହେଇଛି କହୁନାହାନ୍ତି?
ଶାଢ଼ୀ ପାଇଁ ସେ ଆମକୁ କହିଲେ ଯେ ଗଭର୍ଣ୍ଣମେଣ୍ଟ ଦେଇଛି ଯେଉଁ ଗ୍ରୁପ୍ ଗୋଟାକେ 10,000, ଆମେ ଆମର ବାଣ୍ଟିକି ନେଇଥାନ୍ତୁ। ସବୁଆଡ଼େ ସମସ୍ତେ ବାଣ୍ଟିକି ନେଉଛନ୍ତି। ମାନେ ଏଇଠି କାହିଁକି ଆମ ଗୋପାଳପୁର ପଞ୍ଚାୟତରେ କାହିଁକି ଗୋଟିଏ ଯେଉଁ ଇଏର ହେବ? ଗଭର୍ଣ୍ଣମେଣ୍ଟ କହିଛି କି ତୁମକୁ ଏଇ ଲୁଗା ପିନ୍ଧିକି ଆମ ପାଖକୁ ଆସିବାକୁ ସେମାନେ କହିଛନ୍ତି କି?
କ'ଣ କଲୁ, ସିଆର୍ପି ହେଠୁ ଆମର ଯିଏ ସିଆର୍ପି ଅଛନ୍ତି ଆମ ନୟାପଲ୍ଲୀ ଗ୍ରାମର, ତାଙ୍କୁ ଏଠୁ ଡାକିଲୁ। ସିଏ କହିଲେ ମୁଁ ଯିବିନି, ମୁଁ ଯିବିନି, ତମେ କ'ଣ କରିବା କଥା କର। ସେଠୁ ଆମେ ପ୍ରେସିଡେଣ୍ଟକୁ ଡାକିଲୁ, ଆମର ପଞ୍ଚାୟତର ଯିଏ ପ୍ରେସିଡେଣ୍ଟ ଗୀତାଞ୍ଜଳି ମହାନ୍ତି, ତାଙ୍କୁ ଡାକିବାରେ ସିଏ କହିଲେ କ'ଣ ନା ମୋର କାମ ଅଛି, ମୁଁ ଯାଇପାରିବିନି, ଆଉ ତମର ସଦାବେଳେ କମ୍ପ୍ଲେନ୍ ଆସୁଛି। ଆଉ ମୁଁ କହିଲି ଆମେ କ'ଣ ଭଲ ମନ୍ଦ ତମକୁ କହିପାରିବୁନି? ତମେ ଯେତେବେଳେ ପଞ୍ଚାୟତର ଗୋଟେ ପ୍ରେସିଡେଣ୍ଟ ଅଛ, ତମକୁ ଆମେ କିଛି କହିବୁନି? ନା ମୁଁ ଯାଇପାରିବିନି, ମୋର ଫେରି ଜଞ୍ଜାଳ ଅଛି ମୋର।
ମିଶନ ଶକ୍ତି ତରଫରୁ ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ଗୋପାଳପୁର ପଞ୍ଚାୟତର ଆଞ୍ଚଳିକ ଫେଡେରେସନ ସଭାନେତ୍ରୀ ଗୀତାଞ୍ଜଳି ମହାନ୍ତି ସେହି ଟଙ୍କାରୁ 4500 ଟଙ୍କା ଜୋର ଜବରଦସ୍ତ ନେଇ ଶାଢ଼ୀ ଏବଂ ଖାତା କିଣିଛନ୍ତି। ମହିଳାମାନଙ୍କୁ ଦେଇଥିବା ଶାଢ଼ୀ ଅତ୍ୟନ୍ତ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସେପଟେ ନିମ୍ନମାନର ଶାଢ଼ୀକୁ ଫେରସ୍ତ ନ ନେବା, ଶାଢ଼ୀ କିଣାର ଭାଉଚର ଦେବାକୁ ଦାବି କରିଛନ୍ତି ମହିଳାମାନେ। ଅନ୍ୟପଟରେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଭାନେତ୍ରୀ ଗୀତାଞ୍ଜଳି।
ସମ୍ପୂର୍ଣ୍ଣ ମିଛ। 1000 ଟଙ୍କା ଆସିଛି, ରେଜୁଲେସନ ହେଇଛି, ସମସ୍ତଙ୍କ ହାତକୁ 1000 ଟଙ୍କା ଲେଖା ବ୍ୟାଙ୍କ ଦ୍ୱାରା ବି ଟ୍ରାଞ୍ଜାକ୍ସନ ହେଇଛି। ଆଉ ଶାଢ଼ୀ କଥା ଯାହା କହିଲେ, ଆମ ପଞ୍ଚାୟତରେ ସମସ୍ତେ ମିଳିତ ଭାବରେ ଆଲୋଚନା କରିକି ସମସ୍ତେ ଗୋଟେ କଲର କରିବା ଶାଢ଼ୀ ବୋଲି ଆଲୋଚନା ହେଇଛି। ଆଉ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆହେଇଛି ଯେଝାର ଯିଏ କିଣିବା ପାଇଁ।
ତେବେ ମହିଳାମାନଙ୍କୁ ଭୟ ଦେଖାଇ ସଭାନେତ୍ରୀଙ୍କ ଦ୍ୱାରା ବେଆଇନ କାର୍ଯ୍ୟ କରାଯାଉଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।